ବର୍ଷର ସରକାର ଅପାରଗତାର ପ୍ରମାଣ। ଜଳସେଚନ ନାଁରେ ଚାଷୀଙ୍କୁ ଧୋକା। କେନାଲରେ ଆସୁନି ପାଣି, ବର୍ଷ ବର୍ଷ ଧରି ଶୁଖିଲା ଜମି। ବ୍ରହ୍ମଗିରିର 10ଟି ପଞ୍ଚାୟତର ଚାଷୀଙ୍କ ଦୁର୍ଦ୍ଦଶା। ଜଳସେଚନ ନାଁରେ ରାଜ୍ୟରେ ଚାଷୀଙ୍କୁ କେମିତି ଧୋକା ଦେଉଛନ୍ତି ରାଜ୍ୟ ସରକାର, ତାର ପ୍ରମାଣ ହେଉଛି ବ୍ରହ୍ମଗିରି ବ୍ଲକର ଏ ଚିତ୍ର। ଦୁଇ ଫସଲ ଜମି ପାଲଟି ଯାଇଛି ଗାଈ ଗୋରୁଙ୍କ ଚରାଭୂଇଁ। ବ୍ରହ୍ମଗିରି ବ୍ଲକ ନାଣ୍ଡିପୁର ମୌଜାର ଏହି 400 ଏକର ଜମି ତ ପଡ଼ିଆ ପାଲଟି ଯାଇଛି। ତିଅରପାରି ଗାଁଠାରୁ ଭାର୍ଗବୀ ନଦୀରୁ 14 ମୌଜା କେନାଲ ବାସନପୁର ଡିହ ଦେଇ ଚିଲିକା ନିକଟକୁ ସଂଯୋଗ ହୋଇଛି। ଏହି କେନାଲ 10ଟି ପଞ୍ଚାୟତର ଚାଷୀଙ୍କ କ୍ଷେତକୁ ପାଣି ଯୋଗାଉଥିଲା। ନାଣ୍ଡିପୁର, ହରିଦାସ, ଡୁମଡୁମା ଓ ତାମିଳିକୁଦି ଗ୍ରାମବାସୀଙ୍କର ଏହି ବିସ୍ତୀର୍ଣ୍ଣ ଜମିରେ ପ୍ରାୟ 15 ବର୍ଷ ତଳେ ଖରିଫ ଓ ରବି ଦୁଇ ଋତୁରେ ଚାଷ ହେଉଥିଲା। ଚାଷୀ ଲାଭବାନ ହେଉଥିଲେ। କିନ୍ତୁ 2009 ମସିହାଠାରୁ କେନାଲର ପଙ୍କ ଉଦ୍ଧାର କରାଗଲା ନାହିଁ। କେନାଲ କ୍ରମେ ପୋତି ପଡ଼ିଲା, ଆଉ ପାଣି ଆସିଲା ନାହିଁ। ଆଉ ଜଳସେଚନ ବିଭାଗର ଅବହେଳା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି 10ଟି ପଞ୍ଚାୟତର ଲୋକେ।
ଚାଷ ପାଣି ଆମର ଯେଉଁ ଭାର୍ଗବୀରୁ 14 ମୌଜା କେନାଲକୁ କନେକ୍ସନ୍ ଅଛି, ବର୍ତ୍ତମାନ ସେ 14 ମୌଜାର ଆଉ କନେକ୍ସନ୍ କିଛି ନାହିଁ। ତେଣୁ ଜମା ହେଇକିରି ସେ ଜାଗା ବର୍ତ୍ତମାନ ଇଏ 14 ମୌଜା କେନାଲ ପୋତିଗଲାଣି।
ସେ ଦୁଃଖ କଷ୍ଟ ହେଇକି ଚଳୁଛୁ। ଆମେ ମଧ୍ୟ ନିବେଦନ କରୁଛୁ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନି। MP MLA ହଁ କହୁଛନ୍ତି, ସରପଞ୍ଚ ହିଁ ହଁ କହୁଛନ୍ତି, ବଡ଼ ବଡ଼ ନେତା ମଧ୍ୟ ହଁ କହୁଛନ୍ତି।
ଯେଉଁ ଜମିରେ ଦିନେ ସୁନାର ଫସଲ ଖେଳୁଥିଲା, ସେ ଜମି ଏବେ କୁଆଡ଼େ ଯେମିତି ଉଭାନ ହୋଇଯାଇଛି। ଚାଷ ଜମିରେ ମାଡ଼ିଯାଇଛି ଅନାବନା ଦଳ, ଜମି ହିଡ଼ ସମାନ। ହାତରେ ପଟା ଓ କବଲା ଧରି ନିଜ ଜମି ଖୋଜୁଛନ୍ତି ଚାଷୀ। କେନାଲ ଖନନ ସହ ଚାଷ ଜମିକୁ ପାଣି ଯୋଗାଇ ଦେବାକୁ ବର୍ଷ ବର୍ଷ ହେଲା ପ୍ରଶାସନିକ ଅଧିକାରୀଙ୍କଠୁ ନେଇ ରାଜନେତାଙ୍କ ଯାଏଁ ସମସ୍ତଙ୍କଠାରେ ଦାବି କରିଛନ୍ତି। କେନାଲ ଖୋଳାଇବାକୁ ବିଜେଡି ନେତା ସଞ୍ଜୟ ଦାସବର୍ମା ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ପାଲଟିଛି ପାଣିର ଗାର।
ଆଜ୍ଞା, ଚାଷ ଜମି ଆମେ ଚିହ୍ନି ପାରୁନୁ। ଦେଖୁନାହାନ୍ତି, ବର୍ତ୍ତମାନ ପଡ଼ିଆ ତ ପଡ଼ିଛି, ଘାସ ଜଙ୍ଗଲ, ଖଡ଼ ଜଙ୍ଗଲ, ସବୁ ଜଙ୍ଗଲ ହେଇ ପଡ଼ିଛି। ବର୍ତ୍ତମାନ ଚାଷ ଜମି ଆମେ ଚିହ୍ନି ପାରୁନୁ 9 ବର୍ଷ ହେଲାଣି ଆଜ୍ଞା। ବର୍ତ୍ତମାନ ସଞ୍ଜୟ ଦାସ ବି ଆଶା ଆସିକି ବର୍ତ୍ତମାନ ଇଏ କରିଥିଲେ, କହିଲେ ଆମେ ଏଇ 2 ମାସ ଭିତରେ ବର୍ତ୍ତମାନ ଖୋଳିଦେବୁ। ଦେଖିଲା ଆଜ୍ଞା, କିଛି ନାହିଁ।
ଯଦି ସରକାର ନ ଶୁଣିବେ, ୟା ପାଇଁକା କୌଣସି ପ୍ରଶାସନ ଯଦି ନ ଶୁଣିବେ, ସେଥିପାଇଁ ବାଧ୍ୟ ହୋଇ ଆମର ଏଠାରେ ଯେତେକ ଚାଷୀ ବାସିନ୍ଦା ଅଛନ୍ତି ସମସ୍ତେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ୟା ପାଇଁକା ବି ବିକ୍ଷୋଭ ଆନ୍ଦୋଳନ କରିବୁ।
ବନ୍ଧ ହିଡ଼ରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ତାର ଚାଷ ଜମି କେଉଁଠି ଅଛି ତାକୁ ବି ଖୋଜୁଛି। ଦୀର୍ଘ 9 ବର୍ଷ ଧରି ଜଳ ପହଞ୍ଚି ପାରୁନଥିବାରୁ ଚାଷୀଟି ଚାଷ କାର୍ଯ୍ୟ ହରାଇଛି। 400 ଏକରରୁ ଉର୍ଦ୍ଧ୍ୱ ଜମି ଏବେ ପଡ଼ିଆ ପଡ଼ିଛି। 4ଟି ଗାଁର ଚାଷୀ ଏବେ ନିଜ ରୋଜଗାର ହରାଇ ଦାଦନ ମୁହାଁ ମଧ୍ୟ ହେଉଛନ୍ତି। ବାରମ୍ବାର ପ୍ରଶାସନିକ ବାବୁଙ୍କଠୁ ଆରମ୍ଭ କରି ଶାସକ ଦଳ ନେତାଙ୍କୁ କହି କହି ଥକିଗଲେଣି, କିନ୍ତୁ ସତେ ଯେମିତି କାହାରି ନଜର ପଡ଼ୁନି ଏ ଚାଷୀଙ୍କ ଉପରେ। ଅପେକ୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।